ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ
ଆଜି ଯେତେବେଳେ ଅଂଶ ମେଡିକାଲରେ ଆନ୍ୟାର ବ୍ଲଡ ଗ୍ରୁପ AB negative ବୋଲି ଜାଣିପାରେ, ଆଉ ସେତେବେଳେ ଅଂଶକୁ ଆଦ୍ୟା କହିଥିବା କଥା ସବୁ ମନେ ପଡ଼ିଯାଏ। ଆଉ ତାପରେ ଅଂଶ ଡାକ୍ତରଙ୍କୁ କହି ସେ ବ୍ଲଡର ଡିଏନ୍ଏ ରିପୋର୍ଟ କାଢ଼ିବା ପାଇଁ। ଆଉ ଏତେବେଳେ ମେଡିକାଲରୁ ଜଣେ ଲୋକ ରିପୋର୍ଟ ନେଇ ଅଂଶ ଘରକୁ ଆସି ଡୋର ପାଖରେ ଠିଆ ହୋଇଥିବା ଟାଇମରେ ଏବେ ମଲ୍ଲିକାର ନଜର ସେ ମେଡିକାଲ ଲୋକ ଉପରେ ପଡ଼ିଯାଏ। ଆଉ ତାପରେ ମଲ୍ଲିକା ସେ ଲୋକ ପାଖକୁ ଆସି କହିବେ, କିଏ ତମେ, କାହାକୁ ଖୋଜୁଛ? ଆଉ ଏତେବେଳେ ମେଡିକାଲରୁ ଆସିଥିବା ଲୋକ କହିବେ, ମୁଁ ସିଟି ହସ୍ପିଟାଲରୁ ଆସିଛି, ଆକ୍ଚୁଆଲି ମୋତେ ସାରଙ୍କୁ କିଛି ଜରୁରୀ ଡକୁମେଣ୍ଟ ଦେବାର ଅଛି। ଆଉ ତାପରେ ମଲ୍ଲିକା କହିବେ, ମୋତେ ସେ ଡକୁମେଣ୍ଟ ଦେଇଦିଅନ୍ତୁ, ମୁଁ ଅଂଶକୁ ଦେଇଦେବି। ଆଉ ଏତେବେଳେ ସେ ମେଡିକାଲ ଲୋକ କହିବେ, ନାହିଁ ମ୍ୟାଡ଼ାମ, ଏ ଡକୁମେଣ୍ଟ କେବଳ ମୁଁ ଅଂଶ ସାରଙ୍କୁ ହିଁ ଦେବି। ହଠାତ୍ ମଲ୍ଲିକା କହିବେ, ହେଲେ ସେ ଡକୁମେଣ୍ଟରେ ଏମିତି କ'ଣ ଅଛି ଯେ ତମେ ଅଂଶକୁ ହିଁ ଦବ, ଆଉ କାହାକୁ ନୁହେଁ? ଆଉ ତାପରେ ସେ ମେଡିକାଲରୁ ଆସିଥିବା ଲୋକ କହିବେ, ଏଥିରେ ଡିଏନ୍ଏ ରିପୋର୍ଟ ଅଛି। ଏବେ ଡିଏନ୍ଏ ରିପୋର୍ଟ କଥା ଶୁଣି ମଲ୍ଲିକା ପୁରା ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ଆଉ ଏତେବେଳେ ଅଂଶ ଆସି ପହଞ୍ଚିବା ମାତ୍ରେ ଏବେ ସେ ମେଡିକାଲ ଲୋକ କୁହନ୍ତି, ହଁ ସାର୍, ନିଅନ୍ତୁ, ଡକ୍ଟର ସାହୁ ମୋତେ ଏ ରିପୋର୍ଟ ଆପଣଙ୍କୁ ଦେବା ପାଇଁ କହିଥିଲେ। ଆଉ ତାପରେ ମଲ୍ଲିକା ମନେ ମନେ କହୁଥିବେ, ଅଂଶଙ୍କ ହାତରେ ରିପୋର୍ଟ ଯଦି ଏ ରିପୋର୍ଟ ପଜିଟିଭ ଆସିଲା, ତାହେଲେ ମୋର ପରିଶ୍ରମ ସବୁ ଗଲା। ଆଉ ଏତେବେଳେ ଅଂଶ ସେ ରିପୋର୍ଟ ନେଇ ଡାଇନିଂ ଟେବୁଲ ଉପରେ ବସି ସେ ରିପୋର୍ଟ ଖୋଲି ଦେଖି ପୁରା ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ଏବେ ଅଂଶ ଆଉ ତାଙ୍କ ରିପୋର୍ଟକୁ ଦୂରରୁ ଦେଖି ମଲ୍ଲିକାକୁ ଲାଗିଲା ବହୁତ ବଡ଼ ଝଟକା। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି କ'ଣ ଡିଏନ୍ଏ ରିପୋର୍ଟ ପଜିଟିଭ ଆସିଥିବ ନା ଅଂଶ ଜୀବନରୁ ଆଦ୍ୟାକୁ ଦୂରେଇ ଦେବା ପାଇଁ ମେଘା ଡାକ୍ତରଙ୍କୁ ପଇସା ଦେଇ ସେ ରିପୋର୍ଟକୁ ବଦଳାଇ ଦେଇଥିବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ
ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।